ଏଣିକି ଆହୁରି ସହଜ ହେବ ଜଗନ୍ନାଥ ଦର୍ଶନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ। ଆଜି ଏହି ବସ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ଯୋଜନାରେ ଆରମ୍ଭ ହୋଇଛି ଏହି ବସ୍ ସେବା। 30ଟି ଜିଲ୍ଲାରୁ 80ଟି ସୁପର ପ୍ରିମିୟମ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଚାଲିବ। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଆରମ୍ଭ ହୋଇଛି ବସ୍ ସେବା। ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ପୁରୀ ଯିବ ଜଗନ୍ନାଥ ଏକ୍ସପ୍ରେସ ବସ୍। ଏଥିରେ ମହିଳାମାନଙ୍କ ଲାଗି ଟିକେଟ୍ ମୂଲ୍ୟରେ 50% ରିହାତି ମିଳିବ। ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ କହିଛନ୍ତି ଯେ ଆପଣମାନେ ସୁବିଧାରେ ପୁରୀ ଆସନ୍ତୁ ଏବଂ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ।